ନମସ୍କାର ସାଙ୍ଗମାନେ। ସମସ୍ତେ ପୂର୍ବ ଭିଡ଼ିଓରେ ଦେଖିଥିଲ ଯେ ମୁଁ ମୋ ଗାଁକୁ ଯିବା ପାଇଁ ରେଡ଼ି ହେଉଥିଲି। ତ ଫାଇନାଲି ଏଠି ବାହାରି ପଡ଼ିଲି ମୋ ଗାଁ ଅଭିମୁଖେ। ସୁନ୍ଦର ସୁନ୍ଦର ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରି ପହଞ୍ଚିଗଲି ଏଠି ବୌଦ୍ଧରେ। ବୌଦ୍ଧରେ ପହଞ୍ଚିବା ପରେ ସମସ୍ତେ ଏଠି ମିଳିମିଶି ଦହିବରା ଟିକେ ଏନ୍ଜୟ କରିଥିଲୁ। ତ ଫାଇନାଲି ଏଠି ପହଞ୍ଚିଗଲି ମୁଁ ମୋ ଗାଁରେ। ଦେଖୁଛନ୍ତି ସାଙ୍ଗମାନେ, ମୋ ମା କେମିତି ୱେଟ୍ କରିକି ରହିଛି। ମୋ ଝିଅ ତା ମାମୁଁ ଘରେ ପହଞ୍ଚୁ ପହଞ୍ଚୁ ତା ଭାଇ ଭଉଣୀମାନଙ୍କ ସହିତ ଏଠି ମଜାମସ୍ତି ଚଲେଇଦେଲା। ତ ତାପରେ ଏଠି ଆମେ ବାର୍ଥଡେ ଭୋଜିଟି ଏନ୍ଜୟ କରିକି ଖାଇଥିଲୁ। ଦେଖ ସାଙ୍ଗମାନେ, ମୋ ମାର ଦେହ ଖରାପ ଅଛି ବୋଲି କେମିତି ଶୁଖିଗଲାଣି। କ'ଣ କରିବା? ଆମେ ସମସ୍ତେ ଏଠି ଛୋଟ ପିଲାମାନେ ମିଳିମିଶି କିଛି ସମୟ ଗପସପ କଲୁ, ଆଇସ୍କ୍ରିମ୍ ଟିକେ ଏନ୍ଜୟ କଲୁ। ମୋ ଝିଅର ଆଉ କାମ କ'ଣ? ଗୋଟେ ମାମୁଁ ଘରୁ ଆଉ ଗୋଟେ ମାମୁଁ ଘରକୁ ତ ଖାଲି ଡିଆଁ ମାରି ଚାଲିଛି, ଆଉ ଗୋଟେ ପରେ ଗୋଟେ ଡ୍ରେସ୍ ବି ଚେଞ୍ଜ କରି ଚାଲିଛି। ତାପରେ ଏଠି ମୁଁ ମୋ ଭାଇ ଭାଉଜ ସହିତ ଭିଡ଼ିଓ ଟିକେ ବନେଇଥିଲି। ତାପରେ ଆକ୍ଚୁଆଲି ବାର୍ଥଡେ ବୟଟି ଶୋଇଥିଲା, ତ ତା ସହିତ ଭିଡ଼ିଓ ବି କରିପାରିଲିନି। କ'ଣ କରିବା? ତ ଫାଇନାଲି ଏଠି ଆମେ ଘରକୁ ରିଟର୍ଣ୍ଣ କରିବା ପାଇଁ ବାହାରି ପଡ଼ିଥିଲୁ। ଦୁଇ ଆତା, ମୋ ମା, ମୋ ଆତାଙ୍କ ଝିଅ ସମସ୍ତେ ଆସିଥିଲେ ଆମ ଗାଡ଼ି ପାଖକୁ ଛାଡ଼ିବା ପାଇଁ। ତ ଫାଇନାଲି ସମସ୍ତଙ୍କୁ ମୁଣ୍ଡିଆ ଟିକେ ମାରିଦେଇକି ଏଠି ବାହାରି ପଡ଼ିଲୁ ମୋ ଘର ଅଭିମୁଖେ। ସାଙ୍ଗମାନେ, ଘରୁ ବାହାରିକି ଗଲାବେଳେ ଯେଉଁ ମୁହଁରେ ଯେଉଁ ଖୁସିଟା ଥାଏ ନା, ଘରକୁ ଫେରିଲା ବେଳକୁ ଆଉ ସେ ଖୁସିଟି ନଥାଏ। ହେଲେ ବି କ'ଣ କରିବା, ନିଜ ଘରକୁ ତ ରିଟର୍ଣ୍ଣ କରିବାକୁ ପଡ଼ିବ ନା। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।